ଜନମ ଜୀବନ ମରଣ ଅନାଦି ପରମ କାରଣ, ତା ହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କଣ୍ଟାକୁ କୋଳେଇ ଫୁଲ ଯେ ବୁଣେ, ବୈଶାଖୀ ସହି ବରଷାଣେ, ଯିଏ ହୋଇ ଯାଯାବର ମିଳେ ତାକୁ ଜହର। ଉପେନ୍ଦ୍ର ସିଙ୍ଗର, ଉପେନ୍ଦ୍ର ଓଝା, ବର୍ତ୍ତମାନ ଶିବାନୀ ଗଣନାଟ୍ୟରେ।
ଭାଇ, ଆପଣଙ୍କୁ ଅଲିଉଡ ଜଗତର ସୁରେଶ ୱାଡକର କୁହନ୍ତି, କାରଣ ନିଛକ ଭାବେ ଆପଣ ତାଙ୍କ ଗୀତ ଗାଆନ୍ତି ଏବଂ ଗୋଟେ ୟୁନିକ୍ ଟିମ୍ବରରେ ଗାଆନ୍ତି। ଆଉ କେବେ ଆପଣଙ୍କୁ ଏ ନାମକରଣ ହେଲା ଯେ କି ଅଲିଉଡ ଇଣ୍ଡଷ୍ଟ୍ରି, ଯାତ୍ରା ଜଗତର ଜଣେ ଅଲିଉଡ ଇଣ୍ଡଷ୍ଟ୍ରି ଅଛନ୍ତି ଯେ କି ସୁରେଶ ୱାଡକର ପୁରା ଇମିଟେଟ୍ କରିପାରନ୍ତି?
ନାଇଁ, ସେଇଟା କଣ କି ମୁଁ ନିଜକୁ ନିଜ ବି ଚିହ୍ନି ପାରିନଥିଲି। ମୁଁ ତାଙ୍କ ଗୀତ ବହୁତ ଭଲ ପାଏ। ବୋଧ ହୁଏ ଟିମ୍ବରଟି ସେମିତି ଲାଗେ ବୋଲି ମତେ ବି ଭଲ ଲାଗେ। ଏମିତି ଗାଉ ଗାଉ ଲୋକମାନେ କହିଲେ ଯେ ସୁରେଶ ୱାଡକରଙ୍କ ଗୀତ ଭଲ ଅଛି ଗାଇବା ପାଇଁ। ତେଣୁ
କ୍ୟାମେରା ବନେଇବେ। ଭାଇ, ଆପଣ କଣ ବାସ୍ତବିକ ସୁରେଶ ୱାଡକର ଆପଣଙ୍କ ରୋଲ ମଡେଲ?
ନାଇଁ, ସେଇଟା ନୁହେଁ ତ, ତାଙ୍କ ଟିମ୍ବରଟି ଭଲ ଲାଗେ ଗାଇବା ପାଇଁ, ସେଥିପାଇଁ ଗାଏ।
ଆଉ ତାଙ୍କର କୋଉ ଗୀତଟା ଆପଣଙ୍କୁ ବେଶୀ ଭଲ ଲାଗେ?
ପ୍ରାୟ ଗୀତ ମୁଁ ୱାଡକର ସାର୍ଙ୍କର ସବୁ ଗୀତ ପ୍ରାୟ ଗାଇଛି, ବହୁତ ଗୀତ ଗାଇଲିଣି ଯାତ୍ରା।
ଭଲ ଗୀତ ଗାଆନ୍ତୁ, ଗୋଟେ ଓଡ଼ିଆ ଫେଭରାଇଟ୍ ଗୀତ।
ଓଡ଼ିଆ ଗୀତ ତ ସବୁ ଗୀତ ମୁଁ ଗାଏ, ତଥାପି ଗୋଟେ ଗୀତ ମୋର ବହୁତ ଭଲ ଲାଗେ ଗାଇବା ପାଇଁ, କାହିଁକିନା କଳାକାରଙ୍କ ଉପରେ ଗୀତଟି। କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କଣ୍ଟାକୁ କୋଳେଇ ଫୁଲ ଯେ ବୁଣେ, ବୈଶାଖୀ ସହି ବରଷାଣେ, ଯିଏ ହୋଇ ଯାଯାବର ମିଳେ ତାକୁ ଜହର।
ବାସ୍ତବରେ ଉପେନ୍ଦ୍ର ଭାଇ କେବେ କାନ୍ଦିଛନ୍ତି?
କଳାକାରଙ୍କ ଦୁଃଖ ଆ ଭିତରେ କେହି ଦେଖିପାରନ୍ତିନି। ସମସ୍ତେ ଭାବନ୍ତି କଳାକାରଙ୍କ ବହୁତ ସୁଖ, କିନ୍ତୁ ବହୁତ ଦୁଃଖରେ କଳାକାର ଥାଆନ୍ତି। ଘରଦ୍ୱାର ଛାଡ଼ି, ପିଲା ଛୁଆଙ୍କୁ ଛାଡ଼ି ବାହାରେ ବର୍ଷକ 12 ମାସ ରହିବାକୁ ପଡ଼େ।
ପୁରା ବଡ଼ ଦୁଃଖଦ ଘଟଣା ଏବେ ଘଟିଲା, ଜିତେନ୍ଦ୍ର ଦାସ, ଜିତୁ ଭାଇ।
ଯେତେବେଳେ
କିଛି ଦିନ ତଳେ ତାଙ୍କ ମା ଏକ୍ସପାୟାର୍ଡ କରିଥିଲେ, ତାପରେ ତାଙ୍କ ବାପା ଏକ୍ସପାୟାର୍ଡ କଲେ। ମୁହଁରେ ରଙ୍ଗ ମାରିଛନ୍ତି, ଖବର ପାଉଛନ୍ତି ତାଙ୍କ ବାପା ମା ଏକ୍ସପାୟାର୍ଡ କରିଛନ୍ତି, ତଥାପି ସେ କଳା ଛାଡ଼ିଲେ ନାହିଁ, ମଞ୍ଚ ଉପରକୁ ଗଲେ, ମାନେ ଅଭିନୟ କଲେ।
ଏଇଟା ତ କଳାକାରର ବଡ଼ ଦୁଃଖ। ସେପଟରେ ବାପା ମା ମରିକି ପଡ଼ିଥିବେ, କିନ୍ତୁ ଏପଟରେ ଦର୍ଶକମାନଙ୍କୁ ହସେଇବାକୁ ପଡ଼ିବ, କାନ୍ଦେଇବାକୁ ପଡ଼ିବ। ନିଜେ କାନ୍ଦି ଛାତି ଭିତରେ କୋହକୁ ଚାପି। ମୁଁ କହିବା କଥା, ସେମ୍ ଜାଗାରେ ଜଣେ କମେଡ଼ିଆନ ଆର୍ଟିଷ୍ଟ ଥାନ୍ତେ, ଜିତୁ ଭାଇଙ୍କର ସିନା ସ୍ୟାଡ୍ ଥିବ ବୋଲି ସେ କାନ୍ଦି ପାରିବେ, ନିଜ କାନ୍ଦକୁ ଅନ୍ୟକୁ ଦେଖେଇ ପାରିବେ, କିନ୍ତୁ ଜଣେ କମେଡ଼ିଆନ ସେମ୍ ପୋଜିସନରେ ସେ ନିଶ୍ଚିତ ହସିବେ, ହସେଇବେ ବାଧ୍ୟତାମୂଳକ। ଏମିତି କଳାକାରର ଦୁଃଖ।
ଲୁହକୁ ପିଇ କୋହକୁ ଚାପି ସେ ଲୋକମାନଙ୍କ ମନରେ ହସାନ୍ତି। କିନ୍ତୁ ବାପା ଭାଇ, ଆପଣମାନେ ହେଲେ ପ୍ରଚ୍ଛଦ ପଟର ନାୟକ। ଆପଣମାନଙ୍କ ପାଇଁ ଗୋଟେ ବହି ସୁନ୍ଦର ନୃତ୍ୟ ମଧ୍ୟ ହୁଏ, କିନ୍ତୁ ଆପଣ କୋଉଠି ନା କୋଉଠି ଟିକେ ପାରିଶ୍ରମିକ କ୍ଷେତ୍ରରେ ଆପଣ ଟିକେ କମ୍ ପାରିଶ୍ରମିକ ପାଆନ୍ତି, ଆପଣଙ୍କୁ ଲାଇଫ ପ୍ରାୟୋରିଟି ଦିଆଯାଏ ନାହିଁ। ସେଥିପାଇଁ କେବେ ରିଗ୍ରେଟ୍ ଫିଲ୍ ହେଇଛି କି ମନ ଭିତରେ ଗୋଟେ ଫିଲ୍ ହେଇଛି?
ସେମିତି ସେମିତି ତ କେବେ ମନକୁ ଆସେନି, କାହିଁକି ନା ଆମେ ଯୋଉଠି ଯୋଉ ଜାଗାରେ ଯିଏ ବି ଅଛନ୍ତି, ଭଗବାନ ତାଙ୍କୁ ସେଇ ଜାଗାରେ ରଖିଛନ୍ତି। ତେଣୁ ମୁଁ ଏତିକି ପାଉଛି, ସିଏ ଏତେ ପାଉଛନ୍ତି। କାହାର ଦରମାକୁ ଦେଖି ଆମେ ଈର୍ଷା କରିବା ଠିକ ନୁହେଁ। ତେଣୁ ଆମ କର୍ମ ଆମର, ଆମର ଯେତିକି ଦରମା ଭଗବାନ ଦେଇଛନ୍ତି, ଭଗବାନ ଦଉଛନ୍ତି, ସେଥିରେ ଖୁସି ଅଛି।
ଆପଣ କଣ ବିଧିବଦ୍ଧ ଭାବେ କିଛି ସଙ୍ଗୀତ ଶିକ୍ଷା କରିଥିଲେ ନା ଏମିତି ଗାଉ ଗାଉ ଗାୟକ?
ନାଇଁ, ଶିଖିଥିଲି, ଥାର୍ଡ ଇୟର କୋର୍ସ କରିଛି, ଆଉ କରିପାରିଲିନି, କାରଣ ପରିସ୍ଥିତି ବାଧ୍ୟ କଲେ ଆସିକିରି ନିଯୁକ୍ତି ହେବା ପାଇଁ ହେଇଛି।
ରୂପେଲି ପରଦାରେ କେବେ ଯିବେ, ଗୀତ ଗାଇବେ? କାରଣ ସୌରଭ ନାୟକ ମଧ୍ୟ ସେ ସୁରେଶ ୱାଡକର ଭଳିଆ ଗାଆନ୍ତି, ତାଙ୍କୁ ମଧ୍ୟ ଅଲିଉଡ ଜଗତର ସୌରଭ ନାୟକ ମଧ୍ୟ ସୁରେଶ ୱାଡକର କୁହାଯାଏ।
ନାଇଁ, ଆକ୍ଚୁଆଲି ସେ ହିଁ ସୁରେଶ ୱାଡକର, ମୁଁ ନୁହେଁ। ମତେ ଖାଲି ଲୋକ କୁହନ୍ତି, କିନ୍ତୁ ଓଡ଼ିଶାର ସୁରେଶ ୱାଡକର କହିଲେ ବିଷ୍ଣୁ ସୌରଭ ନାୟକ। ମୁଁ ବି ତାଙ୍କୁ ବହୁତ ମାନେ, ବହୁତ ଭଲ ପାଇବା ତାଙ୍କ ପ୍ରତି ମୋର।
ଆପଣଙ୍କୁ ମଧ୍ୟ ସୌରଭ ଭାଇ ମାନିଛନ୍ତି, ହଁ, ମୋର କଣ୍ଠ ମିଶେ ଆଉ ଉପେନ୍ଦ୍ର କଣ୍ଠ ମଧ୍ୟ କିଛି ସମୟରେ ମିଶେ।
କୁହନ୍ତି ଭାଇ, ଆମ ବହୁତ ଭଲ ସମ୍ପର୍କ ତାଙ୍କର ମୋର।
କେବେ ଚାହିଁନାହାନ୍ତି ଅଲିଉଡ ଜଗତରେ ଗୀତ ଗାଇବି, ଅନ୍ୟ ଫିଲ୍ମରେ ଗୀତ ଗାଇବି?
ସେମିତି ତ ଆଶା ଅଭିଳାଷ ଅଛି ମନ ଭିତରେ। ଦେଖିବା, ଭଗବାନଙ୍କର ଦୟା କରୁ କଣ ହଉଛି, କୋଉଠି ନେଇକି ପହଞ୍ଚୁଛନ୍ତି, କି ଏଇଠୁ ଆମକୁ ସାରି ଦଉଛନ୍ତି ରଖି ରଖି। ତେଣୁ ତାଙ୍କ ଇଚ୍ଛା, ଆମେ କିଛି, ଆମେ ନିମିତ୍ତ ମାତ୍ର।
ଭାଇ, ଗୋଟେ ଜିନିଷ ସମସ୍ତଙ୍କୁ ବ୍ୟଥିତ କରେ, ମନ ଆନ୍ଦୋଳିତ କରେ। ସେଇଠି ଗୋଟେ ଅଲିଉଡ ଷ୍ଟାର ଯଦି ଗୋଟେ ଗୀତ ଗାୟକ ଆସୁଛନ୍ତି, ସପୋଜ ବିଷ୍ଣୁମୋହନ କବି ହେଲେ, ହ୍ୟୁମାନ ସାଗର ହେଲେ, ଅନ୍ତରା ଚକ୍ରବର୍ତ୍ତୀ ହେଲେ, ଅସୀମା ପଣ୍ଡା ହେଲେ, ପୂର୍ବରୁ ଗାୟକ ଶକ୍ତି ମିଶ୍ର ହେଲେ, ସୁଭାଶିଷ ମହାକୁଡ଼ ହେଲେ, ସେମାନଙ୍କ ପାଇଁ ଲୋକଙ୍କ ଯୋଉ କ୍ରେଜ୍ ଥାଏ, ଯାତ୍ରା ସିଙ୍ଗର ଯେମିତି ଆପଣ ଗାଉଛନ୍ତି, ପପୁ ଗାଉଛନ୍ତି, ଓମ କୁମାର ଗାଉଛନ୍ତି, ବହୁତ ସାରା ସିଙ୍ଗର ମାନସ ଜେନା ଗାଉଛନ୍ତି, ତାଙ୍କଠାରୁ ଆପଣଙ୍କ କ୍ରେଜ୍ଟା କମ୍ ଥାଏ, କିନ୍ତୁ ତାଙ୍କଠାରୁ ଆପଣ ଅଧିକ ପରିଶ୍ରମ କରନ୍ତି। ଏବେ ମନ ଭିତରେ ଆସେନି ଯେ ଆମେ ବି ସେମିତି ଗାଉଛୁ, କାହିଁକି ଆମକୁ ତାଙ୍କ ଭଳି ସେଲ୍ଫି ନେଉନାହାନ୍ତି, ଅଟୋଗ୍ରାଫ ନେଉନାହାନ୍ତି?
ନାଇଁ, ସେମିତି ମନ ଭିତରେ କେବେ ଆସିନି। ଯେହେତୁ ସେମାନେ ଗୋଟେ ଇଣ୍ଡଷ୍ଟ୍ରି, ତାଙ୍କ ଇଣ୍ଡଷ୍ଟ୍ରି ଅଲଗା, ଆମ ଇଣ୍ଡଷ୍ଟ୍ରି ଅଲଗା। ଆମ ଇଣ୍ଡଷ୍ଟ୍ରିରେ ଅଧିକ ପରିଶ୍ରମ, ଆମେ ଲାଇଭ୍ ଟେଲିକାଷ୍ଟ କରୁଛୁ, ତାଙ୍କର ରେକର୍ଡ଼ିଂ, କଟିଂ, ବହୁତ ଏଡ଼ିଟିଂ ଅଛି, କିନ୍ତୁ ଆମ ଇଣ୍ଡଷ୍ଟ୍ରିରେ ସେଇଟା ନାହିଁ। ତେଣୁ ସେମିତି କେବେ ଗିଲ୍ଟି ଫିଲ୍ ହୁଏନି ମନରେ। ତାଙ୍କ ଇଣ୍ଡଷ୍ଟ୍ରି ଅଲଗା, ତାଙ୍କ ଇଣ୍ଡଷ୍ଟ୍ରି ଲୋକ ଟିକେ ଭଲ ପାଇବା ଦିଅନ୍ତି, ଆମ ଇଣ୍ଡଷ୍ଟ୍ରିକି ଏତେ ଦିଅନ୍ତିନି। କିଛି ନାହିଁ, ଯିଏ ଯୋଉଠି ଅଛନ୍ତି ଠିକ୍ ଅଛନ୍ତି।
କିଛି କଳାକାର ଷ୍ଟେଜ ଶୋରେ ମଧ୍ୟ ଭଲ ଇନକମ୍ କରନ୍ତି। ଆପଣ ଯାତ୍ରାକୁ ଛାଡ଼ିକି ଷ୍ଟେଜ ଶୋ କରିବା ପାଇଁ ଭାବିନାହାନ୍ତି କିଛି ଭଲ ପଇସା ଇନକମ୍ କରିବେ?
ଲାଇଭ୍ ପ୍ରୋଗ୍ରାମ ମୁଁ ଆଗରୁ କରୁଥିଲି, ଯାତ୍ରାକୁ ଆସିବା ପୂର୍ବରୁ କରୁଥିଲି, ଷ୍ଟେଜ ଶୋ କରୁଥିଲି। କିନ୍ତୁ ଏଇ ଲାଇନରେ ରହିଲେ ଆଉ ତ ଫାଙ୍କା ନାହିଁ ନା, ଫ୍ରି ନାହିଁ, ବର୍ଷକ 12 ମାସ ଏନଗେଜ୍। ତେଣୁ ଆଉ ବାହାରେ ଯାଇ ପ୍ରୋଗ୍ରାମ କରିବା ସମ୍ଭବ ହେଉନି ଆଉ।
ଏଇ ଯୋଉ ଯାତ୍ରାରେ ଆପଣ ଭଲ ଗୀତ ଗାଇ, ଟାଇଟଲ ଟ୍ରାକ୍ ମଧ୍ୟ ଅଛି, ଗାଇଛନ୍ତି।
ଆଉ କୃଷ୍ଣ ବୋଲି ଯାଉଛୁ, ଏଇ ଗୀତଟି ଓଡ଼ିଶାରେ ତ ଲୋକ ଜାଣିଥିଲେ କିଛି କିଛି, ତଥାପି ଏଇ ଗୀତ ଜରିଆରେ ମୁଁ ପରିଚିତ ହେଇପାରିଛି ଓଡ଼ିଶାବାସୀଙ୍କ ପାଖରେ, ଓଡ଼ିଶା ର ଜଣେ ସିଙ୍ଗର ଭାବରେ ପରିଚିତ ପାଇଛି। କୃଷ୍ଣ ବୋଲି ଯାଉଛି।
କିଏ ଲେଖିଛନ୍ତି ଗୀତ?
ଗୀତଟି ଲେଖିଛନ୍ତି ନିଗମ ମିଶ୍ର ସାର୍, ସ୍ୱରରେ ସଜେଇଥିଲେ କୃପା ସିନ୍ଧୁ ବେହେରା ଏକନ ସାର୍। ଗୀତଟି ବି ମୁଁ ଷ୍ଟୁଡ଼ିଓ ଭର୍ସନ କରିଦେଇଛି। ଗୀତଟି ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ, ପାପ ଧୋଇ ଯିବ ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ, ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।